Hello friends, welcome to Exam Crack. ତ ପିଲାମାନେ, ଆଜି ଆପଣମାନଙ୍କ ପାଇଁ ଅଛି 30ଟା ଟପ୍ କରେଣ୍ଟ ଆଫେୟାର୍ସ, ଯେଉଁଟାକି ଆପଣମାନଙ୍କର ASO exam ପାଇଁ, ବାକି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ମେ ମାସରେ ହିଁ ଏଇ କରେଣ୍ଟ ଆଫେୟାର୍ସ ଗୁଡ଼ାକ ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ ଦେଖିବେ। ଯେଉଁମାନେ କରେଣ୍ଟ ଆଫେୟାର୍ସ ପ୍ରିପାରେସନ୍ କରୁଛନ୍ତି, ସେମାନେ ଆଟେମ୍ପ୍ଟ କରିବେ କ୍ୱେଶ୍ଚିନ୍, ଦେଖିବେ କେତେ କ'ଣ ମନେ ରଖିଛନ୍ତି, କ'ଣ ନାହିଁ। ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନ, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଅଛି ଆପଣମାନଙ୍କର। ଓଡ଼ିଆ ହଉ, ଇଂଲିଶ ହଉ, geography, history, political science, science, ସବୁ ଗୁଡ଼ାକର ଆପଣମାନଙ୍କର କ୍ଲାସ୍ ଅଲରେଡ଼ି ଆପଣମାନଙ୍କୁ ପ୍ରୋଭାଇଡ଼ କରାହେଇଛି। ଯେଉଁମାନେ ଏଯାଏଁ ଦେଖିନ, ଯାଇକି ଚ୍ୟାନେଲର ପ୍ଲେଲିଷ୍ଟରେ ଦେଖିବ ଜିକେ ସେକ୍ସନରେ। ଆଉ ଆପଣମାନଙ୍କର ଆଗରୁ ହେଇଥିବା ରିଜନିଂ, ମ୍ୟାଥ୍ ଯାହା ବି ସବୁ ହେଇଛି, ତାକୁ ମଧ୍ୟ ଦେଖିବ, ଚ୍ୟାନେଲର ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି। ଆହୁରି ଆପଣମାନଙ୍କ ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରାଇବ, ବୁଝିହେଲା? ତ ଆସନ୍ତୁ ଯିବା, ଆଜିର ଫାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। Who is the first Indian representative to chair a WTO committee in 10 years? ଏଇଟା କେବଳ ୱାନ୍ ଲାଇନର୍ ହିସାବରେ ହିଁ ନେବ। ଯେଉଁମାନେ ମନେ ରଖିଥିବ ତ ଭଲ କଥା, ଯେଉଁମାନେ ନ ମନେ ରଖିଥିବ ଟିକେ ଟିକେ ଲେଖି ନେବ। ତ ଏଠି WTOର ଫୁଲ୍ ଫର୍ମ କିଏ କହିପାରିବ ପିଲାମାନେ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। World trade organisation. ହେଲା। ତ କିଏ ସେ first Indian representative to chair WT committee in 10 years? Dinesh Bhatia, Gaurav Ahluwalia, Piyush Srivastava, Anwar Hussain Sheikh. ତ ଭିଡ଼ିଓଟିକୁ ପଜ୍ କରିବ, ଯଦି ଜାଣିଥିବ ଆନ୍ସର୍ ଦେବାକୁ ଚେଷ୍ଟା କରିବ ଆଉ ମୋ ଆନ୍ସର୍ ସହିତ ମିଳାଇବ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍ ପିଲାମାନେ, ଅନୱାର ହୁସେନ ଶେଖ। ବୁଝିହେଲା? ନେକ୍ସଟ ଯିବା। Which year has Google Lens launched on the desktop through Google Chrome? Which year has Google Lens launched on the desktop through Google Chrome? 2022, 20, 21, 19. ତ ଏଠି ରାଇଟ୍ ଆନ୍ସର୍ ହେବ ପିଲାମାନେ 21। ମନେ ରଖିବ 21। ଟେକ୍ନୋଲୋଜି ଯେଉଁ ଆମର ରହିଛି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଭିତରେ କ୍ୱେଶ୍ଚନ୍ ଆସିବ, ତ ଏଇଟା ଦେଖିବ, ମନେ ରଖିବ। ଫାଷ୍ଟ ଆପଏଣ୍ଟମେଣ୍ଟରେ ଗଲା, ହେଲା। ତ ଏଇଟା ହେଉଛି କ'ଣ ପିଲାମାନେ? ଅପସନ୍ ସି ହେଉଛି right answer, 21. Next, who has resigned as the president of the Indian Olympic Association? କିଏ ରିଜାଇନ୍ ଦେଲେ as the president of the Indian Olympic Associationର ଥିଲେ ପ୍ରେସିଡେଣ୍ଟ, ଯିଏକି ରିଜାଇନ୍ ଦେଲେ? ନରିନ୍ଦର ବତ୍ରା, ଚେତନ ଆନନ୍ଦ, ସୌରଭ ଗାଙ୍ଗୁଲି, ଜୟ ଶାହା। ତ ଆନ୍ସର ହେଉଛି ପିଲାମାନେ ଅପସନ୍ ଏ, ନରେନ୍ଦର ବତ୍ରା। ଅପସନ୍ ଏ ହେଉଛି ତୁମର କରେକ୍ଟ ଆନ୍ସର। ସ୍ପୋର୍ଟସରେ ଗଲା ଏଇଟା। କ୍ୱେଶ୍ଚନ୍ ସବୁ ମାନେ ଆପଣମାନେ ଡିଭାଇଡ଼ କରିପାରୁଥିବେ ଆରାମସେ। ତ ଏଇଟା ହେଉଛି କ'ଣ ପିଲାମାନେ? ସ୍ପୋର୍ଟସରେ ଗଲା, ସବୁ ମିକ୍ସ କ୍ୱେଶ୍ଚନ୍ ଅଛି, ମନେ ରଖିବ ଏଗୁଡ଼ାକ। Next, which state has won the Hockey India Sub Junior Women's National Championship by defeating Jharkhand? କିଏ ଝାଡ଼ଖଣ୍ଡକୁ ହରେଇକି ଓମେନ୍ସ ନ୍ୟାସନାଲ୍ ଚାମ୍ପିଅନସିପ୍ ୱିନ୍ କରିଛି ତୁମର ହକିରେ? ଷ୍ଟେଟ୍ ମାନେ ଯେଉଁ ଇଣ୍ଟର ଷ୍ଟେଟ୍ ଖେଳ ହେଉଥିଲା ସବ୍ ଜୁନିୟରର, କିଏ ୱିନ୍ କରିଛି? ରାଜସ୍ଥାନ, କେରଲା, ହରିୟାଣା, ମହାରାଷ୍ଟ୍ର। ତ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ କ'ଣ? ଅପସନ୍ ସି, ହରିୟାଣା। ହେଲା, ହରିୟାଣା ଆଉ ଝାଡ଼ଖଣ୍ଡ ଭିତରେ ହରିୟାଣା ୱିନ୍ କରିଛି ଝାଡ଼ଖଣ୍ଡକୁ ହରେଇକି। ନେକ୍ସଟ ଯିବା। Who will be the new Lieutenant Governor of Delhi? କିଏ ଦିଲ୍ଲୀରେ new lieutenant governor appointment? Bir Singh Joshi, Vinay Kumar Saxena, Manish Thakkar, Sanjeev Dixit. କେଉଁଟା ରାଇଟ୍ ଆନ୍ସର୍? ଅପସନ୍ ବି। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ାକ ପିଲାମାନେ, ତୁମର ଆସୁଥିବା ASO exam ପାଇଁ ତ ବହୁତ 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 ଇମ୍ପୋର୍ଟାଣ୍ଟ। ବିନୟ କୁମାର ସକ୍ସେନା, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। India has been ranked At which position on the WEF Travel and Tourism Development Index 2021? ତୁମର ହୋମୱାର୍କ ରହିଲା ପିଲାମାନେ, WEF ବିଷୟରେ ଯାହା ଜାଣିଥିବ ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ବୁଝିହେଲା? ୟାର ଫୁଲ୍ ଫର୍ମ, ୟାର ଅର୍ଗାନାଇଜେସନ୍ ଇୟର୍, ୟାର ହେଡ଼କ୍ୱାର୍ଟର ସବୁକିଛି ହେଲା। ତ ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଅଛି? 67th, 47th, 58th, 54th। ତ ଇଣ୍ଡିଆ ଅଛି 54th ର୍ୟାଙ୍କରେ, option D. Next, who has been re-elected as the Director General of the World Health Organization? କିଏ ରି-ଇଲେକ୍ଟ ହେଲେ ଡାଇରେକ୍ଟର ଜେନେରାଲ ହିସାବରେ WHOର? Antonio Guterres, Robert Metsola, Doctor Tedros Adhanom Ghebreyesus, Ursula von der Leyen. କେଉଁଟା ରାଇଟ୍ ଆନ୍ସର୍? ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। WHO ଆପଣମାନଙ୍କର କେତେ ଇମ୍ପୋର୍ଟାଣ୍ଟ ସମସ୍ତେ ଜାଣିଛ। ଏଠି ହେଉଛି right answer C, Doctor Tedros Adhanom Ghebreyesus ହେଲା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Who has been appointed as the new PS to Prime Minister Narendra Modi at the Joint Secretary level? କୋଉଗୁଡ଼ାକ ଆପଣମାନଙ୍କର ଆପଏଣ୍ଟମେଣ୍ଟ, ସ୍ପୋର୍ଟସ୍, ଇଣ୍ଟରନ୍ୟାସନାଲ ସବୁଗୁଡ଼ାକ ରେକ୍ଟିଫାଏ ଆପଣମାନେ କରିପାରୁଥିବେ, ନିଜେ ବାଛି ପାରୁଥିବେ। ତ ବିବେକ କୁମାର, ତରୁଣ କପୁର, ବିନୟ ମୋହନ କ୍ୱାତ୍ରା, ନରେଶ କୁମାର। କିଏ ନ୍ୟୁଲି ଆପଏଣ୍ଟେଡ୍ ହେଇଛନ୍ତି PS to Prime Minister Narendra Modi at the Joint Secretary level, personal secretary ଯେଉଁଟା, କିଏ ସିଏ? ଅପସନ୍ ଏ ହେଉଛି ତୁମର କରେକ୍ଟ ପିଲାମାନେ, ବିବେକ କୁମାର, ବିବେକ କୁମାର ହେଲା। ନେକ୍ସଟ ଯିବା। Who is the Union Minister for Education and Skill Development who has launched the NERC 2022 at IIT Guwahati? ଏଇଠି ଦେଖ, କେତେଟା କ୍ୱେଶ୍ଚନ୍ ପାଇଲଣି ତମେ। କେଉଁ ମିନିଷ୍ଟର ଆପଣମାନଙ୍କର IIT ଗୁଆହାଟୀରେ NERC 2022 launch କରିଛନ୍ତି? First, Ministry for Education and Skill Development ହେଲା। Second, Ministry for Education and Skill Development କ'ଣ ଲଞ୍ଚ କରିଛନ୍ତି? NERC 2022। କେଉଁଠି ନା IIT ଗୁଆହାଟୀରେ। କିଏ ଲଞ୍ଚ କରିଛନ୍ତି ସେ? Minister for Education and Skill Development officer କିଏ? ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ, ଧର୍ମେନ୍ଦ୍ର ପ୍ରଧାନ, ସର୍ବାନନ୍ଦ ସୋନୋୱାଲ, ନାରାୟଣ ତାତୁ ରାନେ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଧର୍ମେନ୍ଦ୍ର ପ୍ରଧାନ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ରିଲେଟ୍ କରିକି ଜିନିଷ ମନେ ରଖ, ବହୁତ ଭଲସେ ମନେ ରହିବ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। The Union Ministry of Ayush has confirmed the observance of the 8th IDY at which place? Union Ministry of Ayush, Ayush Union Ministry has confirmed the observance of the 8th IDY at which place? Mumbai, Mysore, Surat, Dehradun. Option B ହେଉଛି ରାଇଟ୍ ଆନ୍ସର୍ ପିଲାମାନେ, ମୈସୁର ବି। ନେକ୍ସଟ ଯିବା। Nobel Peace Prize laureate Jose Ramos Horta has been sworn in as president of which country? Nobel Peace ପ୍ରାଇଜ୍ର ଯେଉଁ ଲରେଟ୍ ଥିଲେ, ଲରେଟ୍ ଜୋସ୍ ରାମୋସ୍ ହୋର୍ତା ତାଙ୍କ ନାଁ ଏଇଟା ହେଲା। ସିଏ କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ହେଇଛନ୍ତି? ଇଷ୍ଟ ତାଇମୋର, ଇଣ୍ଡୋନେସିଆ, ବ୍ରୁନେଇ, ମାଲାସିଆ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ ପିଲାମାନେ, ଇଷ୍ଟ ତାଇମୋର। ଇଣ୍ଟରନ୍ୟାସନାଲ ନ୍ୟୁଜ୍ ବି ମନେ ରଖିବ। Next, 10-year old girl Rhythm Mamania from which state has climbed Everest Base Camp? Karnataka, Maharashtra, Kerala, Tamil Nadu. ମାତ୍ର 10 ବର୍ଷ ବୟସର ଝିଅ କିଏ? ରିଦିମ୍ ମାମାନିଆ। କେଉଁ ଷ୍ଟେଟ୍ର ସିଏ, ଯିଏକି ଚଢ଼ିଛନ୍ତି ଏଭରେଷ୍ଟ ବେସ୍ କ୍ୟାମ୍ପ, ମାନେ ମାଉଣ୍ଟ ଏଭରେଷ୍ଟ ଚଢ଼ିଛନ୍ତି? ସିଏ ହେଉଛନ୍ତି କେଉଁ କଣ୍ଟ୍ରିର? ମହାରାଷ୍ଟ୍ର। ଅପସନ୍ ବି ହେଉଛି ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ ଯିବା। Who has led the Indian delegation at WEF annual meeting in Davos, Switzerland? କିଏ ଲିଡ୍ କରିଥିଲେ ଇଣ୍ଡିଆନ୍ ଡେଲିଗେସନ୍, ମାନେ ଇଣ୍ଡିଆରୁ କିଏ ଥିଲେ ଯିଏକି ତମର ଲିଡ୍ କରିଥିଲେ WEF annual meeting in Davos, ଯେଉଁ ସୁଇଜରଲ୍ୟାଣ୍ଡରେ ଅଛି, ସେଠି କିଏ ତମର ଲିଡ୍ କରିଥିଲେ? ପୀୟୁଷ ଗୋଏଲ, ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା, VM Kwatra, କେ ରାଜାରାମନ। ସେ କିଏ ପିଲାମାନେ? ପୀୟୁଷ ଗୋଏଲ। ପୀୟୁଷ ଗୋଏଲ। କମେଣ୍ଟ ସେକ୍ସନରେ କମେଣ୍ଟ କରିବ ପିଲାମାନେ ଯେ ପୀୟୁଷ ଗୋଏଲ ବର୍ତ୍ତମାନ କେଉଁ ମିନିଷ୍ଟ୍ରିକୁ ହ୍ୟାଣ୍ଡେଲ୍ କରୁଛନ୍ତି। ନେକ୍ସଟ ଯିବା। How many nations participate in IPEF? କେତେଟା ନେସନ୍ ପାର୍ଟିସିପେଟ୍ କରୁଛନ୍ତି ଆଇପିଇଏଫ୍ରେ? 12, 10, 13, 11। Option C ହେଉଛି ରାଇଟ୍ ଆନ୍ସର୍ ପିଲାମାନେ, 13 nations. Next, which company has become the first to be traded on the Indian Gas Exchange? Oil and Natural Gas Corporation Limited, Hindustan Petroleum Corporation Limited, Bharat Oman Refineries Limited ନା Indian Oil Corporation Limited? କିଏ ସେ ପିଲାମାନେ? ଅପସନ୍ ଏ ହେଉଛି correct, Oil and Natural Gas Corporation Limited. Next question ଦେଖିବା। Who has been crowned 2021-22 Premier League champions? Real Madrid, Barcelona, Chelsea, Manchester City. ମନେ ରଖିବ, କ୍ୱେଶ୍ଚନ୍ ସହିତ ଆନ୍ସର୍କୁ ଲିଙ୍କ କରି ମନେ ରଖୁଥିବ ପିଲାମାନେ। କିଏ କ୍ରାଉଣ୍ଡ କରିଛନ୍ତି? କିଏ କ୍ରାଉଣ୍ଡ କରିଛି? Manchester City. Option D ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Which institution released a report title Child Alert Report? କେଉଁ ଇନଷ୍ଟିଚ୍ୟୁସନ୍ ରିଲିଜ୍ କରିଛି ଗୋଟେ ରିପୋର୍ଟ ଟାଇଟଲ୍ ଯେଉଁଟାକି Child Alert? World Bank, UNICEF, Oxfam International, NITI Aayog. ଏଇଟା ହେଉଛି ପିଲାମାନେ କ'ଣ? ୟୁନିସେଫ୍। ୟୁନିସେଫ୍ର ହିଁ ସବୁବେଳେ ଆମର ଚାଇଲ୍ଡ ମାନଙ୍କ ଉପରେ ସବୁ ଜିନିଷ ହେଇଥାଏ। ତ ହେଉଛି option B. Which airlines get DGCA approval to start commercial flights? Go First, Vistara, Akasa Air, Jet Airways. କେଉଁ ଏୟାରଲାଇନ୍ସ DGCA ଏଠାରୁ ଆପ୍ରୁଭାଲ୍ ପାଇଛି କମର୍ସିଆଲ ଫ୍ଲାଇଟ୍ସ, ମାନେ କମର୍ସିଆଲ ଫ୍ଲାଇଟ୍ସ ପାଇଁ? ତ ପିଲାମାନେ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ସରି, ଜେଟ୍ ଏୟାରୱେଜ୍ ହେଲା, ଜେଟ୍ ଏୟାରୱେଜ୍। ନେକ୍ସଟ ଯିବା। Which IIT has collaborated with Indian Railways to develop India's first indigenous hyperloop? IIT Kharagpur, IIT Madras, IIT Delhi, IIT Palakkad. କେଉଁ IIT collaborate କରିଛି ଇଣ୍ଡିଆନ୍ ରେଲୱେକୁ ତାର ଡେଭଲପ୍ କରିବା ପାଇଁ ଫାଷ୍ଟ ଇଣ୍ଡିଜେନସ୍ ହାଇପରଲୁପ୍? ଅପସନ୍ ବି ହେଉଛି correct, IIT Madras, IIT Madras. Next ଯିବା। Which state has launched the Sambhav portal for disposal of public grievances related to energy? କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସମ୍ଭବ ପୋର୍ଟାଲ ଲଞ୍ଚ କରିଛି ପିଲାମାନେ? ତ ସମ୍ଭବ ପୋର୍ଟାଲର ଉଦ୍ଦେଶ୍ୟ କ'ଣ ଏଇଠି ଦେଖିବ, disposal of public grievances related to energy related. ସମ୍ଭବ ପୋର୍ଟାଲ କିଏ ଲଞ୍ଚ କରିଛି? ଉତ୍ତରପ୍ରଦେଶ। ମନେ ରଖିବ, ଉତ୍ତରପ୍ରଦେଶ ହେଉଛି ତମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Who has been named under the leaders category in the world's 100 most influential people of 2022 by Time magazine? Leaders category ତୁମର ୱାର୍ଲଡରେ 100 most influential people of 2022 by କାହାର ନାମ ଏଇ ଯେଉଁ 100 ମୋଷ୍ଟ ଇନଫ୍ଲୁଏନ୍ସିଆଲ ପିପୁଲଙ୍କ ଅଣ୍ଡରରେ ଅଛି ଟାଇମ୍ ମାଗାଜିନ୍ ୱାଇଜ୍? ଖୁରାମ ପାରଭେଜ, ନୀତା ଅମ୍ବାନୀ, ରତନ ଟାଟା, ନରେନ୍ଦ୍ର ମୋଦି। ଖୁରାମ ପରଭେଜ ହେଲା, ଅପସନ୍ ଏ ହେଉଛି ତୁମର ରାଇଟ୍ ଆନ୍ସର୍। ଲିଡର୍ସ, ଲିଡର କ୍ୟାଟେଗୋରୀରେ ଖୁରାମ ପରଭେଜ। Next, which state government has signed memorandum of understanding worth 30,000 crore rupees with 23 companies from different parts of the world at the World Economic Forum in Davos? West Bengal, Madhya Pradesh, Maharashtra, Gujarat. Option C ହେଉଛି ରାଇଟ୍ ଆନ୍ସର୍ ପିଲାମାନେ, ମହାରାଷ୍ଟ୍ର। ନେକ୍ସଟ ଯିବା। What is the theme of the Swachh Survekshan 2023? Waste to wealth, grey water management, Jan Bhagidari, Jan Andolan. କୋଉଟା ରାଇଟ୍ ଆନ୍ସର୍ ପିଲାମାନେ? ସ୍ୱଚ୍ଛ ସର୍ବେକ୍ଷଣ 2023 ଯେଉଁ ରହିଛି, ତମର ଥିମ୍ କ'ଣ ରହିଛି ନା waste to wealth. Option A ହେଉଛି correct, waste to wealth. Next ଦେଖିବା। Which state government and BPCL linked MOU for renewable energy projects? UP, Assam, Uttarakhand, Bihar. କେଉଁ ଷ୍ଟେଟ୍ ନା ତମର ଏଠି ଉତ୍ତରାଖଣ୍ଡ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଉତ୍ତରାଖଣ୍ଡ ଆଉ BPCL ଗୋଟେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ କରିଛନ୍ତି। କ'ଣ ପାଇଁ ନା ରିନ୍ୟୁଏବଲ୍ ଏନର୍ଜି ପ୍ରୋଜେକ୍ଟ ପାଇଁ। How many digits are in the Ayushman Bharat health account number? Ayushman Bharat health account ନମ୍ବରରେ କେତେ ନମ୍ବର, କେତେ ଡିଜିଟ୍ର ଅଛି ନମ୍ବର? 16, 15, 12, 14. Option D ହେଉଛି ରାଇଟ୍ ଆନ୍ସର୍, 14. ନେକ୍ସଟ ଯିବା। In which state and union territory the first lavender festival has been organized? Delhi, Haryana, Punjab, Jammu and Kashmir. କେଉଁ ଷ୍ଟେଟ୍ କି ଏବଂ ୟୁନିୟନ ଟେରିଟୋରିରେ ଫାଷ୍ଟ ଲାଭେଣ୍ଡର ଫେଷ୍ଟିଭାଲ ଅର୍ଗାନାଇଜ ହେଇଛି ନା ଜାମ୍ମୁ ଆଣ୍ଡ କାଶ୍ମୀରରେ। ମନେ ରଖିବ ପିଲାମାନେ, ଫେଷ୍ଟିଭାଲ ରିଲେଟେଡ୍ କ୍ୱେଶ୍ଚନ୍ ମୋଷ୍ଟ ଆସେ। ତ ଲାଭେଣ୍ଡର ଫେଷ୍ଟିଭାଲଟା ଜାମ୍ମୁ ଆଣ୍ଡ କାଶ୍ମୀରର। Next, Global Collaboration Village is the new initiative of which organization? Global Collaboration Villageଟା ଗୋଟେ ନ୍ୟୁ ଇନିସିଏଟିଭ୍ କେଉଁ ଅର୍ଗାନାଇଜେସନର? ନୀତି ଆୟୋଗ, World Economic Forum, Asian Development Bank, International Monetary Fund. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ୱାର୍ଲଡ ଇକୋନୋମିକ୍ ଫୋରମ୍ର ରହିଛି କ'ଣ ତମର ନୂଆ initiative Global Collaboration Village. Option B ହେଉଛି କରେକ୍ଟ। ନେକ୍ସଟ ଯିବା। World Thyroid Day is being celebrated on which date? World Thyroid Day କେଉଁ ଡେଟ୍ରେ ସେଲିବ୍ରେଟ୍ କରାଯାଏ? May 25, May 21, May 24, May 23. Option A ହେଉଛି କରେକ୍ଟ ପିଲାମାନେ, ମେ 25। ମେ 25ରେ ତୁମର ୱାର୍ଲଡ ଥାଇରଏଡ଼ ଡେ ସେଲିବ୍ରେଟ୍ କରାଯାଏ। ୟାର ଥିମ୍ କ'ଣ ଥିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଯିଏ ଜାଣିଥିବ ପିଲାମାନେ। ନେକ୍ସଟ ଯିବା। Who has been awarded the Sangeeta Kalanidhi Award for the year 2021 by Music Academy? Tiruvarur Bhaktavatsalam, Vijayalakshmi, Neyveli R Santhanagopalan, Lalgudi GJR Krishnan. କିଏ ରାଇଟ୍ ଆନ୍ସର୍? କେଉଁଟା ରାଇଟ୍ ଆନ୍ସର୍ ପିଲାମାନେ? ସଙ୍ଗୀତ କଳାନିଧି ଆୱାର୍ଡ଼ କିଏ ୱିନ୍ କରିଛନ୍ତି ବା କିଏ ଆୱାର୍ଡ଼େଡ଼ ହେଇଛନ୍ତି? ତ ସେ କିଏ ପିଲାମାନେ? ତିରୁଭାରୁ ଭକ୍ତ ବତ୍ସଳମ ହେଲା, ତିରୁଭାରୁ ଭକ୍ତ ବତ୍ସଳମ। ଅପସନ୍ ଏ ହେଉଛି ରାଇଟ୍। ମନେ ରଖିବ, ଏଇଟା ପଡ଼ିପାରେ ଏକ୍ଜାମରେ।
Next, which state celebrated the fourth edition of state level Shirui Lily Festival 2022? ତ ଆଉ ଗୋଟେ ଫେଷ୍ଟିଭାଲ ଆସିଲା ପିଲାମାନେ, କେଉଁ ଷ୍ଟେଟ୍ର ସିରୁଇ ଲିଲି ଫେଷ୍ଟିଭାଲ ହୁଏ? ହିମାଚଳ ପ୍ରଦେଶ, ତ୍ରିପୁରା, ସିକିମ, ମଣିପୁର। ଏଇଟା ହେଉଛି ପିଲାମାନେ କ'ଣ? ମଣିପୁର। ରିଲେଟେଡ୍ ଯେଉଁ ଆମର ଫେଷ୍ଟିଭାଲ ରିଲେଟେଡ୍ କ୍ୱେଶ୍ଚନ୍ ଜିକେରେ ଆସେ, ତ ଆପଣମାନେ କରେଣ୍ଟ ଆଫେୟାର୍ସରୁ ବି ଜିକେ ଜିନିଷ ମନେ ରଖିପାରିବେ। ତ ଏଇଟା କ୍ୱେଶ୍ଚନ୍ କେତେଟା ଦେଖ ଆସୁଛି। ମଣିପୁରର କେଉଁ ଫେଷ୍ଟିଭାଲ ଆପଣମାନଙ୍କର ସେଲିବ୍ରେଟ୍ କରାଗଲା? ସିରୁଇ ଲିଲି ଫେଷ୍ଟିଭାଲ। ଏହାର କେଉଁ ଏଡ଼ିସନ୍? Fourth edition. ବୁଝିହେଲା? ତ ଇଏ ଥିଲା ଆପଣମାନଙ୍କର 25 କ୍ୱେଶ୍ଚନ୍। ୟା ଭିତରୁ ଆପଣମାନେ କେତେ କ'ଣ ସ୍କୋର କଲେ କି କେତେ ଜିନିଷ ଜାଣିଲେ କି ଭିଡ଼ିଓଟି ଆପଣମାନଙ୍କୁ କେତେ ଭଲ ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ବି ଆପଣମାନଙ୍କୁ ହେଲ୍ପଫୁଲ୍ ହେଉଥାଏ ଆଉ ଭଲ ଲାଗୁଥାଏ, ତାହେଲେ କମେଣ୍ଟ, ସରି, ଲାଇକ୍ ଟିଏ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ପ୍ରଥମ ଥର ଯଦି ଚ୍ୟାନେଲକୁ ଭିଜିଟ୍ କରୁଥିବେ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏଭଳି ଇନଫର୍ମେଟିଭ୍ ତଥା ହେଲ୍ପଫୁଲ୍ ଭିଡ଼ିଓ ପାଇବା ପାଇଁ। Thank you ଆପଣମାନଙ୍କର ଭ୍ୟାଲୁଏବୁଲ୍ ଟାଇମ୍ ପାଇଁ ଆଉ ଆପଣମାନଙ୍କର ଯେଉଁ ସପୋର୍ଟ ରହୁଛି ଆମ ଚ୍ୟାନେଲ୍ ପ୍ରତି, କୋପରେସନ୍ ରହୁଛି, ଆପ୍ରିସିଏସନ୍ ରହୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you for watching.